ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଷ୍ଟଡି ଚ୍ୟାନେଲ୍ ଜିଙ୍ଗିଲ୍ ଜିଙ୍ଗିଲ୍କୁ। ପୂର୍ବ ଚାପ୍ଟରରେ ଆମେ ଦେଖିଥିଲେ କୋଇଲା ଓ ପେଟ୍ରୋଲିୟମ ଚାପ୍ଟର। ଏଇଟା ଆମର ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ। ଏହାର ଆମେ ପଢ଼ିଥିଲେ ସେଦିନ ଏଇ ଚାପ୍ଟରର କି କୋଇଲା କାହାକୁ କୁହାଯାଏ, କେଉଁଠୁ ମିଳେ, କୋଇଲା ଦେଖିବାକୁ କିପରି, କୋଇଲାର ପ୍ରକାରଭେଦ, କେଉଁ କେଉଁ ଟାଇପ୍ର କୋଇଲା ଅଛି। ଏଇଟା ଆମେ ଦେଖିଥିଲେ ପିଟ୍, ଲିଗ୍ନାଇଟ୍, ବିଟୁମିନସ୍, ଆନ୍ଥ୍ରାସାଇଟ୍। ସବୁଠାରୁ ଭଲ କୋଇଲା ହେଉଛି ଆନ୍ଥ୍ରାସାଇଟ୍ କୋଇଲା। ଏଇଟା ଆମର କୋଇଲା। ଏବେ ଏଇଠି ଏଇଟା ଆମର ଆନ୍ଥ୍ରାସାଇଟ୍ କୋଇଲା। ଏଇଟା ସବୁଠୁ ବେଷ୍ଟ କୋଇଲା, ଯେଉଁଥିରେ କୋଲ୍ର ପରିମାଣ ଅଧିକ ଥାଏ, ସେଇ କୋଇଲାଟା ଭଲ ଜଳେ ଏବଂ କମ୍ ଧୂଆଁ କରେ। ତା ଦେହରେ ଥିବା କୋଲ୍ ମାତ୍ରା ତାକୁ ଜଳିବାରେ ସାହାଯ୍ୟ କରେ। ତେଣୁ ଯେଉଁ କୋଇଲାରେ ଅଧିକ କୋଲ୍ର ମାତ୍ରା ଥାଏ, ସେଇ ଗୋଟା ହେଉଛି ଭଲ କୋଇଲା, ଯେଉଁଟା କମ୍ ଧୂଆଁ ବାହାର କରିଥାଏ ଏବଂ ଅଧିକ ଭଲ ଜଳିଥାଏ। ଏବେ ଦେଖିବା କୋଇଲାର ଅନ୍ତର୍ଧୂମ ପାତନ କ'ଣ। ଆକୁ ଇଂଲିଶରେ ମଧ୍ୟ ଏଇ ଟର୍ମଟା ମନେ ରଖନ୍ତୁ, ଡେଷ୍ଟ୍ରକ୍ଟିଭ୍ ଡିଷ୍ଟିଲେସନ୍ ଅଫ୍ କୋଲ୍। ଏକ ଆବଦ୍ଧ ପାତ୍ରରେ, ଆବଦ୍ଧ ମାନେ ଗୋଟେ କାଚ ହଉ, ମେଟାଲ ହଉ, ଯେକୌଣସି ହଉ, ଯେଉଁଥିରେ ପବନ ବିଲକୁଲ, ବାୟୁ ବିଲକୁଲ ପ୍ରବେଶ କରିପାରୁନଥିବ, ତାକୁ ଆବଦ୍ଧ ପାତ୍ର କୁହନ୍ତି। ସେଠି କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି, ଯେକୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା ସଂଗ୍ରହ କରାଯାଏ। ଯେମିତି ମୁଁ କହିଥିଲି କି ସପୋଜ ଆମେ 500 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର ଦେବା, ମାନେ ଉତ୍ତାପ ଦେବା, ସେଇଟା ଗୋଟେ ଜିନିଷ ସଂଗ୍ରହ ହେବ। ପୁଣି 1000 ଡିଗ୍ରୀ ଦେବା, ଆଉ ଗୋଟେ ଜିନିଷ ସଂଗ୍ରହ ହେବ। ଏହି ଟାଇପ୍ର ୟାକୁ କୁହନ୍ତି ଅନ୍ତର୍ଧୂମ ପାତନ ପ୍ରଣାଳୀ। ଏଇ ପ୍ରଣାଳୀରେ ଆମର କ'ଣ କ'ଣ ସବୁ ମିଳିଥାଏ? କୋକ୍ ମିଳିଥାଏ, କୋଲ୍ ଗ୍ୟାସ୍ ମିଳିଥାଏ, ଆଲକାତ୍ରା ମିଳିଥାଏ, ଏମୋନିଆ ଗ୍ୟାସ୍ ମିଳିଥାଏ। ଏଗୁଡ଼ିକ ବିଷୟରେ ଆମେ ଆଗକୁ ପଢ଼ିବା। କୋକ୍ଟା ଆମେ ଜାଣିଲେ, ଏଇଠି କୋକ୍ ହେଉଛି ବିଶୁଦ୍ଧ କାର୍ବନ। ଏହା ଟାଣ, ଛିଦ୍ରାଳ ଓ କଳା ଦେଖାଯାଏ। ଏଥିରୁ ଧୂଆଁ ବାହାରେ ନାହିଁ, ପ୍ରଚୁର ତାପଶକ୍ତି ବାହାରେ। ତାପରେ କୋଲ୍ ଗ୍ୟାସ୍। କୋଲ୍ ଗ୍ୟାସ୍ଟା ହେଉଛି, ଏଥିରେ କ'ଣ କ'ଣ ଥାଏ? ହାଇଡ୍ରୋଜେନ୍, ମିଥେନ୍, କାର୍ବନ, ଯେଉଁଟା ଆମକୁ ମନେ ରଖିବାକୁ ପଡ଼ିବ। ଏହାର ରାସାୟନିକ ନାମ ମଧ୍ୟ ଆମେ ଜାଣି ରଖିବା। ହାଇଡ୍ରୋଜେନ୍ର ହେଉଛି H2, ମିଥେନ୍ର ହେଉଛି CH4, carbon monoxide ହେଉଛି ଏଇ ତିନୋଟି, hydrogen, methane, carbon. Carbon monoxide ହେଉଛି CO। ଏହା ତାର କେମିକାଲ ନେମ୍। ତାପରେ ଏହି ଗ୍ୟାସ୍ ଗୁଡ଼ିକ ବଡ଼ ଇସ୍ପାତ ନିର୍ମିତ ଆବଦ୍ଧ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା କଳକାରଖାନା ମାନଙ୍କୁ ଯୋଗାଇ ଦିଆଯାଏ। ଆମର ମାଟି ତଳେ ଦେଖିଥିବା ବଡ଼ ବଡ଼ ପାଇପ୍ ସବୁ ଯାଏ, ତା ଦେହରେ ଆମର ଏଇ ଗ୍ୟାସ୍ ଗୁଡ଼ିକୁ ପଠାଇ ଯାଇଥାଏ କଳକାରଖାନାମାନଙ୍କୁ ଯେଉଁଠି ଦରକାର। ତାପରେ ଆମର ଦେଲା କୋଲ୍ଟାର। କୋଲ୍ଟାରଟା କ'ଣ? କୋଲ୍ଟାରଟା ବା ଆଲକାତ୍ରା ଦେଖିବାକୁ କଳା, ସେଇଟା କଳା ଥାଏ। କୋଲ୍ଟାର ଆପଣ ଦେଖିଥିବେ ଚିକଟା ଆଉ ଅର୍ଦ୍ଧ ତରଳ, ମାନେ ପୁରା ପାଣି ଭଳିଆ ନୁହଁ, ପୁରା ଲିକ୍ୱିଡ଼ ନୁହଁ, ଅର୍ଦ୍ଧ ତରଳ ଥାଏ ଓ ବହୁତ ଗନ୍ଧ ହୁଏ ତାର, ମାନେ ତାର ଡିପ୍ ସ୍ମେଲ୍ ତାର ଥାଏ। ଏହା ପ୍ରାୟ 200ଟି କାର୍ବନ ଯୌଗିକର ମିଶ୍ରଣ। ଯୌଗିକ, ସରଳ ଯୌଗିକ ମିଶ୍ରଣ ଆମେ ଆଗେ ଜାଣିବା। ସରଳ ମାନେ ହେଉଛି ଯଦି ଗୋଟାଏ ପଦାର୍ଥ, ଗୋଟିଏ ମୌଳିକ ପଦାର୍ଥ ଖାଲି ମିଶିକି ହୁଏ, ସେଇଟା ହେଉଛି ସରଳ ପଦାର୍ଥ। ଯଦି ଯୌଗିକ କ'ଣ? ଯୌଗିକ ପଦାର୍ଥରେ ଆମର ଯଦି ଦୁଇ ଚାରିଟା ଜିନିଷ ରହିଲା, ସବୁର କିଛି ପରିମାଣ, କିଛିଟା ପରିମାଣ ରେସିଓ ଅନୁପାତରେ ସେଇଟା ଠିକ୍ ଭାବରେ ରହିଥାଏ, ସେଟାକୁ ଯୌଗିକ କୁହନ୍ତି। ଆଉ ମିଶ୍ରଣରେ ଯେକୌଣସି ପଦାର୍ଥ ଯେକୌଣସି ମାନେ ତାର ଅନୁପାତ କିଛି ନଥାଏ, କିଛି ଫିକ୍ସ ନଥାଏ, ସେ ବହୁତ ଜିନିଷ ମିଶିକି ହେଇଯାଏ, ମିଶିକି ହୋଇଥାଏ, ସେଇଟା ହେଉଛି ମିଶ୍ରଣ, ଯେଉଁଥିରେ କାହାର ମାନେ ଅନୁପାତ ସମାନ ନଥାଏ, ଭାଗ ମାପ ତାର ଠିକ୍ ନଥାଏ। କାରଖାନାରେ ଆଂଶିକ ପାତନ ପଦ୍ଧତିରେ ଏହି ଯୌଗିକ ଗୁଡ଼ିକ ପୃଥକ ପୃଥକ ସଂଗ୍ରହ କରାହୁଏ। ଆଂଶିକ ପାତନ କ'ଣ? ଫ୍ରାକ୍ସନାଲ ଡିଷ୍ଟିଲେସନ୍। ଏଇଠି ଯେଉଁ ଦେଇଛି ଫ୍ରାକ୍ସନାଲ ଡିଷ୍ଟିଲେସନ୍, ଏଇଟା ଆମେ ଦେଖିଦେବା ଥରେ। ଏଇଟା ଆମର ହେଉଛି ଫ୍ରାକ୍ସନାଲ ଡିଷ୍ଟିଲେସନ୍। ଏଇଠି କ'ଣ ହୁଏ? ଏଇଠି ତାର ଦିଆ ହୁଏ, ଏଇଠି ଟେମ୍ପରେଚର ଦିଆ ହୁଏ। ଟେମ୍ପରେଚର ଦିଆହେଲା ଫଳରେ ଦେଖାଇ ଦେଉଛି, ଏଇ ୟା ଭିତରେ ଟେମ୍ପରେଚର ଆକୁ ଦିଆ ହୁଏ।
ସପୋଜ୍ ଟେମ୍ପରେଚର୍ ଆମର 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିଲା, 20 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ବାହାରେ ଯେଉଁ ଜିନିଷଟା ତାକୁ କୁହାଯାଏ ବ୍ୟୁଟେନ୍, ପ୍ରୋପେନ୍, ଏଇ ଦୁଇଟା ଜିନିଷ ବାହାରେ। ସେମିତି 150 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବାହାରେ ପେଟ୍ରୋଲ, 200 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବାହାରେ କିରୋସିନ୍, 300 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବାହାରେ ଡିଜେଲ। ମାନେ ତା'ର ଟେମ୍ପରେଚରଟା ଏମିତି ବଢ଼ି ବଢ଼ି ଆସେ, ବଢ଼ି ବଢ଼ି ଆସିଲେ ଆମର ଗୋଟେ ଗୋଟେ ଜିନିଷ, ଅଲଗା ଅଲଗା ଜିନିଷ ସେଇଠୁ ସଂଗ୍ରହ ହୁଏ। ସେମିତି 370 ଡିଗ୍ରୀ ସେଲସିୟସରେ ମିଳେ ଫୁଏଲ୍ ଅଏଲ୍, 400 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ମିଳେ। ଲାଷ୍ଟକୁ ଆମର କେଉଁଗୁଡ଼ା ମିଳେ? ପାରାଫିନ୍ ୱାକ୍ସ, ଲୁବ୍ରିକେଟିଂ ଅଏଲ୍ ଆଉ ଆସଫାଲ୍ଟ। ଏଗୁଡ଼ା ହେଉଛି ପିଚୁ। ଯେଉଁ ପିଚୁ, ଆଲକାତ୍ରା ଆମେ କହିଲେ, ଏଗୁଡ଼ିକ ଏଇ ଲାଷ୍ଟରେ ମିଳେ 400 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଉତ୍ତପ୍ତ କଲେ। ଏବେ ଆମେ ଆମର ପେଜ୍କୁ ଯିବା। ତାପରେ ଆମର ଦେଲା ଯୌଗିକ ଗୁଡ଼ିକୁ ପୃଥକ ପୃଥକ ଭାବେ ସଂଗ୍ରହ କରାଯାଏ ଏବଂ ପିଚୁ ଅବଶେଷ ରୂପେ, ଏଇଠି ଆମର ଦେଲା ପିଚୁ ଅବଶେଷ ରୂପେ ମୂଳ ପାତ୍ରରେ ରହିଯାଏ। ଏ ଯେଉଁ ଲାଷ୍ଟକୁ ଆମେ ଦେଖିଲେ 400 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ, ସେଇଟା ପିଚୁ, ଆଲକାତ୍ରା ଏଇଗୁଡ଼ା ସବୁ ମିଳେ। ତାପରେ କ'ଣ ଦେଲା? ଆଂଶିକ ପାତନରୁ ମିଳୁଥିବା ଯୌଗିକ ଗୁଡ଼ିକରୁ ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ। ବିସ୍ଫୋରକ ମାନେ ଯେଉଁଟା ଆମର ବମ୍ ବ୍ଲାଷ୍ଟ ହେରିକାରେ, ଗନ୍ର ବ୍ଲାଷ୍ଟରେ ୟୁଜ୍ ହୁଏ, ସେଗୁଡ଼ା ହେଉଛି ବିସ୍ଫୋରକ। କୀଟନାଶକ ଔଷଧ, ଫଟୋ ଫିଲ୍ମ, ସୁଗନ୍ଧି ଦ୍ରବ୍ୟ ଆଦି ଅନେକ ଦୈନନ୍ଦିନ ବ୍ୟବହୃତ ଜିନିଷ ପ୍ରସ୍ତୁତ କରାଯାଏ। ତାପରେ ପିଚୁ କ'ଣ ପାଇଁ ଆମର ୟୁଜ୍ ହୁଏ? ଏଗୁଡ଼ାକ ଆମର ଏକ୍ଜାମରେ ପଡ଼ିପାରେ କି ଆମର ଆଂଶିକ ପତନରୁ କେଉଁ କେଉଁ ଜିନିଷ ମିଳେ, କେଉଁ କେଉଁ ଟେମ୍ପରେଚରରେ ମିଳେ, ସେଇଟା ମନେ ରଖିବା ଦରକାର ନାହିଁ, କାରଣ ଆପଣଙ୍କ ବହିରେ ଦେଇନାହିଁ। ତ କେଉଁ କେଉଁ ଜିନିଷ ମିଳେ ଆଉ ସେଇ ଜିନିଷରୁ କ'ଣ କ'ଣ କାମରେ ଲାଗେ ସେଇ ଜିନିଷ ଗୁଡ଼ିକ, ଏଇଠି ଆପଣ ଲେଖିପାରିବେ ପଏଣ୍ଟ କରିକି। ପିଚୁ ପକ୍କା ରାସ୍ତା ତିଆରିରେ, କଂକ୍ରିଟ ଛାତରୁ ପାଣି ଯଦି ପଡ଼ୁଥିବ ତାକୁ ଅଟକେଇବାରେ ପିଚୁ ଆମର ଲଗେଇ ଦିଅନ୍ତି। ବର୍ତ୍ତମାନ ପିଚୁ ବଦଳରେ ବିଟୁମେନ୍ ଗୋଟେ ପଦାର୍ଥ ଯେଉଁଟା ପେଟ୍ରୋଲିୟମରୁ ସଂଗୃହୀତ ହେଉଛି। ପେଟ୍ରୋଲିୟମଟା କ'ଣ ଆଗକୁ ପଢ଼ିବା। ସେଠୁ ସଂଗୃହୀତ ହେଉଛି ବିଟୁମେନ୍, ଯେଉଁଟାକି ୟୁଜ୍ କରାଯାଉଛି ପିଚୁ ବଦଳରେ କୌଣସି କୌଣସି କ୍ଷେତ୍ରରେ। ଶିଳ୍ପ, ଏଇଟା ଗୋଟେ ମେନ୍ ପଏଣ୍ଟ। ଶିଳ୍ପ କ୍ଷେତ୍ରରେ କୋଇଲାର ଭୂମିକା ଗୁରୁତ୍ୱପୂର୍ଣ୍ଣ, ତେଣୁ ଏହାକୁ କଳା ହୀରା କୁହାଯାଏ। କାହାକୁ କଳା ହୀରା କୁହାଯାଏ? କୋଶ୍ଚିନ୍, କଳା ହୀରା କୁହାଯାଏ କାହାକୁ? କୋଇଲାକୁ। କ'ଣ ପାଇଁ କୁହାଯାଏ? କାହିଁକି ନା ଶିଳ୍ପ କ୍ଷେତ୍ରରେ କୋଇଲାର ଭୂମିକା ଅତ୍ୟନ୍ତ ଆବଶ୍ୟକ ଅଛି। ଶିଳ୍ପ କ୍ଷେତ୍ର ଯେଉଁଟା ଆମର ରହିଲା, ଦେଖିଥିବା ଆମର ସେଲ୍, ଆମର ରହିଲା ଜିନ୍ଦଲ ଷ୍ଟିଲ୍, ସବୁ ପ୍ଲାଣ୍ଟ ଗୁଡ଼ିକ, ସେଗୁଡ଼ିକରେ କୋଇଲା ଜଳା ହେଲେ ଯାଇ ତାଙ୍କୁ ଟେମ୍ପରେଚର୍ ମିଳେ, ଯେଉଁ ଫଳରେ କି ସେମାନେ ଟର୍ବାଇନ୍ ବୁଲେ, ଷ୍ଟିମ୍ ପ୍ରସ୍ତୁତ ହୁଏ। ଷ୍ଟିମ୍ ମାନେ ବାଷ୍ପ ପ୍ରସ୍ତୁତ ହୁଏ ପାଣିରୁ। ତ ତାପରେ ଟର୍ବାଇନ୍ ଘୁରେ, ତାପରେ ଇଲେକ୍ଟ୍ରିକ୍ କରେଣ୍ଟ ବାହାରେ, ଏମିତି ଅଲଗା ଅଲଗା କାମ ହୁଏ। କିନ୍ତୁ ଷ୍ଟାର୍ଟିଂରେ ଆମର କୋଇଲା ଜଳା ହେବା ପାଇଁ ବହୁତ ବ୍ୟବହୃତ ହୁଏ, ଯେଉଁଟାକି ଆମେ ଦେଖିଥିବା ଟ୍ରେନରେ ବହୁତ ବହୁତ କୋଇଲା, ମାଲ ବୁହା ଟ୍ରେନ୍ ଯେଉଁଗୁଡ଼ା, ସେଇଥିରେ ସବୁ କଳକାରଖାନାକୁ ସେଗୁଡ଼ିକ ଯାଇଥାଏ। ଏଇଠି ଆସିଲା ଆମ ପେଟ୍ରୋଲିୟମ୍। ଆଚ୍ଛା, ପେଟ୍ରୋଲିୟମ୍ କେଉଁଠି ୟୁଜ୍ ହୁଏ? ଆମେ ସ୍କୁଟର, ମୋଟର ସାଇକେଲ, କାର୍ ଆଦି ଯାନରେ ଇନ୍ଧନ ରୂପେ ପେଟ୍ରୋଲ ବ୍ୟବହାର କରିଥାଉ। ଏଗୁଡ଼ାରେ ଆମେ ପେଟ୍ରୋଲିୟମ୍ ଜାଣିବା ପୂର୍ବରୁ ଆମେ ପେଟ୍ରୋଲ ଜାଣିବା କ'ଣ। ପେଟ୍ରୋଲିୟମ୍ ଭିତରେ ଆକ୍ଚୁଆଲି ପେଟ୍ରୋଲ ତା'ର ଗୋଟେ ଉପାଦାନ। ତ ଆମେ ଜାଣିବା ଆଗେ ପେଟ୍ରୋଲ କ'ଣ। ପେଟ୍ରୋଲ ୟୁଜ୍ ହୁଏ ଆମର ସ୍କୁଟର, ମୋଟର ସାଇକେଲ, କାର୍ ଏ ଯାନରେ ସବୁ ଇନ୍ଧନ ରୂପେ ପେଟ୍ରୋଲ ପଡ଼େ। ସେମିତି ବସ୍, ଟ୍ରକ୍, ଟ୍ରାକ୍ଟର, ରେଳ ଇଞ୍ଜିନ୍, ଜଳ ଜାହାଜ ଆଦି ଯାନରେ ଡିଜେଲ ପଡ଼େ। ଯେଉଁ ବୋଟ୍ ଫୋଟ୍, ବୋଟ୍, ଷ୍ଟିମର, ଲଞ୍ଚ ଏଗୁଡ଼ାରେ ଡିଜେଲ ବ୍ୟବହୃତ ହୁଏ। ସେମିତି ଘରେ ଯେଉଁ ଆମର ଲଣ୍ଠନ, ଢିବିରି, ଷ୍ଟୋଭ୍, ପେଟ୍ରୋମାକ୍ସ ଯେଉଁ ଜଳା ହୁଏ, ତା ପାଇଁ କ'ଣ କିରୋସିନ ବ୍ୟବହାର କରାଯାଏ। ଏସବୁ ଏବଂ ଆଉ କେତେକ ପଦାର୍ଥ ପେଟ୍ରୋଲିୟମରୁ ସଂଗ୍ରହ କରାଯାଏ। ଅର୍ଥାତ୍ ପେଟ୍ରୋଲିୟମ ହେଉଛି କେତେକ ପଦାର୍ଥର ମିଶ୍ରଣ। ତ ପେଟ୍ରୋଲିୟମରେ ବହୁତ ଗୁଡ଼ିଏ ପଦାର୍ଥ ରହିଥାଏ, ଆମେ ଜାଣିନେ ସେଇଟା ଠିକ୍ କେଉଁ କେଉଁ ଅନୁପାତରେ ଥାଏ, ତେଣୁ ଆକୁ ମିଶ୍ରଣ କୁହାହେଉଛି। ମୁଁ କହିଲି ମିଶ୍ର ଧାତୁ, ମିଶ୍ରଣ ସେଥିପାଇଁ କୁହାଯାଉଛି। ଏଇଠି ଦେଲା ପେଟ୍ରୋଲ ହେଉଛି ପେଟ୍ରୋଲିୟମର ଏକ ଉପାଦାନ, ମାନେ ପେଟ୍ରୋଲିୟମ ଭିତରୁ ପେଟ୍ରୋଲଟି ଆମର ମିଳିଥାଏ ତାକୁ ଆଂଶିକ ସଂଶୋଧନ କରିବା ଦ୍ୱାରା। ପେଟ୍ରୋଲିୟମର ଉତ୍ପତ୍ତି କେମିତି ହେଲା ଆମକୁ ଭାବୁଥିବା।
ଏଇଟା ହେଉଛି ଦେଖନ୍ତୁ, ବହୁ ବର୍ଷ ଧରି ଯେମିତି ପୃଥିବୀ ଯେବେଠୁ ସୃଷ୍ଟି ହେଲା ତ ବହୁତ ବର୍ଷ ହେଇଗଲାଣି, ପୁରା ହଜାର ହଜାର କୋଟି କୋଟି ବର୍ଷ। ସେତେବେଳେ ଆମର କ'ଣ ହେଇଥିଲା ନା, ସମୁଦ୍ର ଯେଉଁ ଥିଲା, ସମୁଦ୍ରରେ ଯେଉଁ ଜୀବଜନ୍ତୁ ମରିଗଲେ କି କାହାର ମୃତଦେହ ପଡ଼ିଲା ସମୁଦ୍ରର ବହୁତ ତଳେ, ଯେଉଁଟାକି ଏବେ ଯାକେ ମଧ୍ୟ ବୈଜ୍ଞାନିକମାନେ ହଉ କୌଣସି ବୈଜ୍ଞାନିକମାନେ ଆମର ଯାଇନାହାନ୍ତି କି ଆମେ ସମୁଦ୍ରର ତଳ କେତେ ଯାକେ ଅଛି ଆମେ ସେଇଟା ଏବେ ତା ଭିତରେ କ'ଣ ଅଛି ଏବେ ପର୍ଯ୍ୟନ୍ତ ମଧ୍ୟ ଜାଣିନାହାନ୍ତି। ଆଜି ପର୍ଯ୍ୟନ୍ତ ସମୁଦ୍ରର ପ୍ରାୟ 5000 କିଲୋମିଟର ତଳକୁ ଆମେ ଯାଇଛେ, ମାନେ ସମୁଦ୍ରର ଗଭୀରତା ତାହାଠୁ ଆହୁରି ତାହାର ଡବଲ କି ଟ୍ରିପଲ୍, 3 ଗୁଣାର ଅଧିକ। ତ ସେଠି ଆମର କୌଣସି ଜୀବଜନ୍ତୁ ମାଛ ଫାଛ ସେଗୁଡ଼ା ତ ବଞ୍ଚି ହିଁ ପାରନ୍ତିନି, ସେଗୁଡ଼ିକ ସମୁଦ୍ରର ଉପରି ପାର୍ଶ୍ୱରେ ରୁହନ୍ତି। ଯେମିତି ଆମେ ପୃଥିବୀର ଉପରେ ରହୁଛେ, ଆମେ କ'ଣ ମାଟି ତଳେ ଯାଇକି ଆମେ ବଞ୍ଚିପାରିବା? ସେଠି କେତେ ଗରମ, କେତେ ଟେମ୍ପରେଚର୍ ସେଠି ଅଧିକ। ସେମିତି ସମୁଦ୍ରର ତଳେ ମଧ୍ୟ ଟେମ୍ପରେଚର୍ ବହୁତ ଅଧିକ ଥାଏ, ଯେମିତି ତାପମାତ୍ରା ବହୁତ ଅଧିକ ଥାଏ, ଯେଉଁଫଳରେ କି କୌଣସି ଜୀବଜନ୍ତୁ ବଞ୍ଚିବା ସେଠି ସମ୍ଭବ ନୁହଁ। ଏମିତିକି ଆମର ଶୈବାଳ ଯେଉଁ ପୁରା ଛୋଟ ଛୋଟ ଜୀବ ଯେଉଁଟାକି ବହୁତ ଟେମ୍ପରେଚରରେ ବଞ୍ଚିପାରନ୍ତି, ସେଗୁଡ଼ିକ ମଧ୍ୟ ସେଠି ବଞ୍ଚିପାରନ୍ତିନି। ଯେତେବେଳେ କୌଣସି ଜୀବଜନ୍ତୁ ସମୁଦ୍ରରେ ମରିଯାଆନ୍ତି, ସେମାନେ କ'ଣ ହାଲକା ହେଇଯାଏ, ସେମାନେ ଯେଉଁଗୁଡ଼ାକ ମାଟି ତଳକୁ ଯାଇକି ପଡ଼ନ୍ତି ତାଙ୍କ ଉପରେ କ'ଣ ହାଲକା ହୋଇକି ଭାସନ୍ତି, କିନ୍ତୁ ତା ଉପରେ ଯେତେବେଳେ ମାଟିର ସ୍ତର ସମୟକ୍ରମେ ବାଲି ମାଟି ସବୁ ଚଢ଼ିଯାଏ, ସେଗୁଡ଼ିକ ତଳକୁ ଦବିଯାଏ। ଏପଟେ ଟେମ୍ପରେଚର୍ ମିଳିଲା, ଏପଟେ ଚାପ ପଡ଼ିଲା ହେଇକି ସେଇଟା ଗୋଟେ ଯେମିତି ପାହାଡ଼ ସୃଷ୍ଟି ହେଇଛି ଭୂପୃଷ୍ଠରେ, ଭୂମି ଉପରେ, ସେମିତି ତା ସମୁଦ୍ର ଭିତରେ ମଧ୍ୟ ଗୋଟେ ଗୋଟେ ଶିଳା ସୃଷ୍ଟି ହୁଏ। ଶିଳା ମାନେ ସେଇ ପାହାଡ଼ ପଥର ଏଇ ଟାଇପ୍ର ସୃଷ୍ଟି ହୁଏ। ଏଇଟା ଆମେ ଦେଖିବା, ଏଇଟା ହେଉଛି ସମୁଦ୍ର। ସମୁଦ୍ରରେ ସଂରକ୍ଷିତ ଶିଳା, ଶିଳା ଗୋଟେ ଲେୟାର ଆଗେ ହେଇଯାଏ, ତା ଉପରେ ଗ୍ୟାସ୍ ରୁହେ, ତା ଉପରେ ଆଉ ଗୋଟେ ଲେୟାର ହୁଏ ସେମିତି ନିରନ୍ଧ୍ର ଶିଳା, ଯାହା ଭିତରେ କିଛି କଣା ବି ନଥିବ, ମାନେ ସେଟା ନିରନ୍ଧ୍ର, ରନ୍ଧ୍ର କହିଲେ କଣା, ନିରନ୍ଧ୍ର ମାନେ କଣା ଯେଉଁଠି ନଥାଏ, ପୁରା ଚାପି ହେଇକି ସେଇଟା ରହିଯାଏ। ସେଇଠୁ ଆମର କ୍ରିଏଟ୍ ହୁଏ ପେଟ୍ରୋଲିୟମ୍। ପେଟ୍ରୋଲିୟମଟା ଆମର ସେଇଠୁ କ୍ରିଏଟ୍ ହୋଇଥାଏ। ଏଇଠି ଆପଣଙ୍କର ଲେଖା ହେଇଛି, ଏଇଠି ଦେଖିପାରିବେ। ତାପରେ କ'ଣ ହେଲା? ଆଚ୍ଛା, ପେଟ୍ରୋଲିୟମ ତାର ନାଁ କ'ଣ ପାଇଁ ହେଇଛି? ଗ୍ରୀକ୍ ଭାଷାରେ ଆମର ଅଲଗା ଅଲଗା ଲାଙ୍ଗୁଏଜରୁ ଆମର ଓଡ଼ିଆ ଭାଷା ସଂଗୃହୀତ ହୁଏ, କେତୋଟି ନାମକରଣ କରାଯାଏ, ସାଇଣ୍ଟିଫିକ୍ ନେମ୍ ଦିଆଯାଏ। ତ ଗ୍ରୀକ୍ ଭାଷା ଅନୁସାରେ ପେଟ୍ରା ଅର୍ଥ ହେଉଛି ଶିଳା, ଯେଉଁଟାକି କହନ୍ତି ରକ୍ସ, ଓଲିୟମ୍, ପେଟ୍ରା ଓଲିୟମ୍ ମିଶିକି ପେଟ୍ରୋଲିୟମ୍, ଓଲିୟମ୍ ମାନେ ହେଉଛି ତୈଳ, ମାନେ ଅଏଲ୍, ତେଲ। ତ ତାକୁ କହନ୍ତି ସେଡିମେଣ୍ଟାରୀ ଅଏଲ୍ ମଧ୍ୟ, ସେଡିମେଣ୍ଟାରୀ ରକ୍। ଏଇ ଯେଉଁ ପାହାଡ଼ଟା ଏଇଠି ଶିଳାଟା କ୍ରିଏଟ୍ ହୁଏ, ତାକୁ ଆମର ସେଡିମେଣ୍ଟାରୀ ରକ୍ ମଧ୍ୟ କୁହାଯାଏ, କାହିଁକିନା ସେଇଟା ଗୋଟେ ଲେୟାର ତା ଉପରେ ବି ବସିଯାଏ, ତାର ଜୀବାଶ୍ମ ଲେୟାର ଗୋଟେ, ମାନେ ମୃତ ଉଦ୍ଭିଦ ପ୍ରାଣୀମାନଙ୍କ ଲେୟାର ବସେ, ତାକୁ କୁହାଯାଏ ସେଡିମେଣ୍ଟାରୀ ରକ୍ସ ବୋଲି। ଆଚ୍ଛା, ତାପରେ ଏବେ ଆମେ ଦେଖୁଥିବା କି ଭୂମିର ତଳେ ତ ମିଳୁଥିଲା, ଯେଉଁ ସମୁଦ୍ର ତଳେ ତ ମିଳୁଥିଲା ପେଟ୍ରୋଲିୟମ, ଏବେ ଆମର ମାଟିରୁ ମଧ୍ୟ ପେଟ୍ରୋଲିୟମ ବାହାରୁଛି। ପେଟ୍ରୋଲିୟମ ଖଣି ଆମର କୁହାଯାଏ, ତ ମାଟିରୁ ମଧ୍ୟ ବାହାରୁଛି। କେମିତି କଢ଼ା ହୁଏ ସେଗୁଡ଼ିକ? ଡିନାମାଇଟ୍ ସାହାଯ୍ୟରେ ମାଟି ଖୋଳା ହୁଏ। କେଉଁଠି ମିଳିଲା ଆଗେ ଅନୁସନ୍ଧାନ କରାଯାଏ, ତା'ର ମେସିନ୍ ଅଛି। ଅନୁସନ୍ଧାନ ହେଲା ପରେ ତାକୁ ଖୋଳା ହୁଏ ଡିନାମାଇଟ୍ରେ, ଦେଖିଲେ ଏଇଠି ତେଲ ଅଛି, କିନ୍ତୁ ମଣିଷ ଯାଇକି ତ ବାଲ୍ଟିରେ ବୋହିକି ଆଣିପାରିବନି, କି ମଣିଷ ଯାଇକି ଆଣିପାରିବନି, ସେଠି ମଣିଷ ବଞ୍ଚିପାରିବନି ଏତେ ତଳେ, ଏତେ ଟେମ୍ପରେଚର୍, ଏତେ ଗରମ, ଏତେ ଚାପ ସେଠି ଥାଏ। ତ ସେ କ'ଣ କରାହୁଏ, ଆମର ପାଇପ୍ ଲଗା ହୁଏ, ନଳ ପାଇପ୍ ଗୁଡ଼ିକ ଲଗା ହୁଏ। ଯଦି ଅଟୋମେଟିକ୍ ନ ଆସିଲା, ସେଇଟା ଆମର ଯେମିତି ମଟର ପାଣି ଯେମିତି ଉଠା ହୁଏ କୂଅରୁ, ପୋଖରୀରୁ, ତ ସେଇ ଟାଇପ୍ର ପେଟ୍ରୋଲିୟମ୍ ମଧ୍ୟ ମାଟି ତଳୁ ବାହାରିଥାଏ। ତାପରେ ଆମର ଏବେ ଦେଖାହେଉଛି ଭୂମି ତଳେ କେମିତି ମିଳୁଛି। ଏଇଟା ତ ଆମେ ଜାଣିଲେ କି ସମୁଦ୍ରରେ ଏଇଟା କ୍ରିଏଟ୍ ହେଲା, ସମୁଦ୍ରରେ ଏଇଟା ଉତ୍ପନ୍ନ ହେଲା। ଭୂମି ତଳେ କେମିତି ହେଉଛି? ଆଗରୁ ଆମେ ଜାଣିଥିବା, ଏବେ ଆମର 3 ଭାଗ ଜଳ ଗୋଟେ ଭାଗ ସ୍ଥଳ, କିନ୍ତୁ ଆଗରୁ ଆମର ପୁରା ଜଳ ଥିଲା, ଯେଉଁଟାକି ଧୀରେ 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 ସ୍ଥଳ ଭାଗରେ ପରିଣତ ହେଇଛି। ତ ଯେଉଁଗୁଡ଼ିକ ଜଳ ଭାଗ ଥିଲା ତା ଭିତରେ ମଧ୍ୟ ଆମର ପେଟ୍ରୋଲିୟମ୍ କ୍ରିଏଟ୍ ହେଇଛି, ଯେଉଁଟାକି ଉପରେ ଯଦି ସ୍ଥଳ ଭାଗ ହେଇଯାଇଛି କ୍ରମାନୁକ୍ରମେ ବର୍ଷାନୁକ୍ରମେ, ତ ସେଇ ଜାଗାରୁ ଆମର ପେଟ୍ରୋଲିୟମ୍ ମଧ୍ୟ ଅନୁସନ୍ଧାନ ମିଳିପାରୁଛି। ଏଇଠି ଆପଣଙ୍କ ଦେଲା। ତାପରେ ଦେଲା ଭୂତ୍ୱକରେ ଗଚ୍ଛିତ ପେଟ୍ରୋଲିୟମ୍ ଭଣ୍ଡାର ଗୁଡ଼ିକୁ ଖଣି ରୂପେ ବିବେଚନା କରାଯାଉଥିବାରୁ ପେଟ୍ରୋଲିୟମକୁ ଖଣିଜ ତୈଳ ମଧ୍ୟ କୁହାଯାଏ। ଖଣିଜ ତୈଳ କାହିଁ କୁହାଯାଏ? ଆମେ ଜାଣିଛେ ଆମର ଭୂତ୍ୱକ ମାନେ ପୃଥିବୀ ତଳୁ, ମାନେ ମାଟି ତଳୁ ବହୁତ ଭିତରୁ ଯାହା ସୁନା ଖଣି, ରୂପା ଖଣି, ହୀରା ଖଣି ଯେମିତି ମିଳେ, ତ ଏଇଟା ଗୋଟେ ଖଣି ଟାଇପ୍ର ମିଳୁଛି।
ପେଟ୍ରୋଲିୟମଟା, ତ ତାକୁ ଖଣିଜ ତୈଳ ବା ମିନେରାଲ ଅଏଲ୍ ମଧ୍ୟ କୁହାଯାଏ। ଏବଂ ଏହାର ଭଣ୍ଡାର ଗୁଡ଼ିକୁ ତୈଳକୂପ ବା ଅଏଲ୍ ୱେଲ୍ ମଧ୍ୟ କୁହାଯାଏ। ଏଗୁଡ଼ା ଯେଉଁଠି ସଂଗୃହୀତ ହୁଏ, ଯେଉଁ ଜାଗାରୁ ଅଧିକ ପେଟ୍ରୋଲିୟମ ଅଛି ଗୋଟେ ଜଣାପଡ଼ିଲା, ତାକୁ ଆମର କୁହାହୁଏ ଅଏଲ୍ ୱେଲ୍ ବା ତୈଳକୂପ। ତୈଳକୂପ ଆମର ଅଧିକ କେଉଁଠି ଅଛି? ସାଉଦି ଆରବ କଣ୍ଟ୍ରିରେ। ସେଥିପାଇଁ ସେଇ କଣ୍ଟ୍ରି ଗୁଡ଼ିକ ବହୁତ ରିଚ୍ ମଧ୍ୟ ଅଛନ୍ତି, ଆରବ କଣ୍ଟ୍ରି ଗୁଡ଼ିକ। ଆଚ୍ଛା, ଭାରତରେ ଯେମିତି ଗୋଟେ ଗୋଟେ ଡିପାର୍ଟମେଣ୍ଟ ସବୁ କାମ ପାଇଁ ଥାଏ, R&D department, ଆମର ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ, ଏମିତି ସବୁ ଥାଏ। ତ ସେମିତି ଗୋଟେ ONGC ଗୋଟେ ଡିପାର୍ଟମେଣ୍ଟ ରହିଛି, ଯେଉଁଟା Oil and Natural Gas Commission, ଯେଉଁଟାକି ଏଇ ଖଣିଜ ତୈଳର ଆଉ ଗ୍ୟାସ୍ କେଉଁଠି ଅଛି ସେ ଅନୁସନ୍ଧାନ କରେ, ଖୋଜେ, ତାକୁ କେମିତି ଉତ୍ତୋଳନ ମାନେ ଭୂମି ଉପରକୁ କେମିତି ଅଣାହେବ ଦେଖେ, ଶୋଧନ ମାନେ ସେଇଟା ତ ପ୍ୟୁରିଫାଏ ଫର୍ମରେ ନଥିବ, ଯେଉଁଟା ଆମର ମିଳିବ ସେଇଟା ଆମର ଡାଇରେକ୍ଟ ୟୁଜ୍ କରାହେଇପାରିବନି। ଯେଉଁ ପେଟ୍ରୋଲିୟମ ଗୁଡ଼ାକୁ ତାକୁ ବିଶୋଧନ କରିବା ନିହାତି ଆବଶ୍ୟକ ରୁହେ, ତାକୁ ଶୋଧନ କରେ। ଯୋଗାଣ ମାନେ କେମିତି ଲୋକଙ୍କୁ ଯୋଗେଇବ କି କଳକାରଖାନାକୁ ଯୋଗେଇବ, ଯାହାକୁ ଦରକାର, ମେନଲି କଳକାରଖାନାକୁ ଦରକାର ଯୋଗା ହୁଏ। ସେ ଲୋକଙ୍କର ଯେମିତି ଦରକାର ସେ ତାକୁ ସେଇ ପେଟ୍ରୋଲ ଡିଜେଲ ଭାବରେ ତାକୁ ପ୍ୟୁରିଫାଏ କରି, ମାନେ ତାକୁ ବିଶୋଧନ କରି ଲୋକଙ୍କ ପାଖରେ ପହଞ୍ଚାଇଥାଏ। ଏଇଟା ଆମର ଏଇ ପାଇପ୍ ତୈଳ ବିଶୋଧନାଗାର ଏଇଟା ଗୋଟେ। ତାପରେ ଦେଲା ପେଟ୍ରୋଲିୟମର ଶୋଧନ, ରିଫାଇନିଂ ଅଫ୍ ପେଟ୍ରୋଲିୟମ। ତୈଳକୂପରୁ ସଂଗୃହୀତ ପେଟ୍ରୋଲିୟମକୁ ଅଶୋଧିତ ତୈଳ, କ୍ରୁଡ୍ ଅଏଲ୍ କୁହାଯାଏ। ତୈଳକୂପରୁ ଯେଉଁଟା ଡାଇରେକ୍ଟ ବାହାରିଲା, ମୁଁ କହିଲି ତାକୁ ୟୁଜ୍ କରିହେବନି, ତ ତାକୁ କୁହାଯାଏ ଅଶୋଧିତ ତୈଳ, ମାନେ ସେଇଟା ଶୋଧନ ହେଇନି, ମାନେ ପରିଷ୍କୃତ ହେଇନି, ପ୍ୟୁରିଫାଏ ତାର ଆକ୍ଚୁଆଲି ତା ପ୍ୟୁରିଫିକେସନ୍ ହେଇନାହିଁ। ଯେମିତି ଲୁଣ ମିଳୁଛି, ତା ଦେହରେ ତ ବହୁତ ଜିନିଷ ମିଶିକି ରହୁଛି ନା, ସମୁଦ୍ରରୁ ଯେଉଁ ଲୁଣ ବାହାରୁଛି ଆମେ ତ ତାକୁ ଡାଇରେକ୍ଟ ୟୁଜ୍ କରୁନେ, ସେଇଟା ପ୍ୟୁରିଫାଏ ହେଇକି ଆମ ଘରେ ଟାଟା ସଲ୍ଟ ଭାବରେ, ପୁରା ପିଓର ନମକ ଯେମିତି ପିଓର ଧଳା ଲୁଣ ଭାବରେ ଆମକୁ ମିଳିପାରୁଛି। ସେମିତି ଏଇଟାକୁ କ୍ରୁଡ୍ ଅଏଲ୍ କୁହନ୍ତି। ତାକୁ ସେଇଟା ବହୁତ ପଦାର୍ଥ ତା ଦେହରେ ମିଶ୍ରଣ ଥାଏ। ଏହା କେମିତି ଟାଇପ୍ର ଦେଖାଯାଏ? ଈଷତ୍ କଳା ରଙ୍ଗର, ମାନେ ଅଳ୍ପ କଳା ରଙ୍ଗର ତୈଳାକ୍ତ ଘନ ତରଳ ପଦାର୍ଥ ଭାବରେ ଥାଏ। ଏଇଟା ବହୁତ ଗନ୍ଧ ହେଉଥାଏ, ତାର ଦୁର୍ଗନ୍ଧ ବହୁତ ଥାଏ। ତାକୁ ତାପରେ ପରିଷ୍କାର କରାହୁଏ କେଉଁଠି? ଅଏଲ୍ ରିଫାଇନାରୀ ମାନଙ୍କୁ ପଠାହୁଏ ତାକୁ ପରିଷ୍କାର କରିବା ପାଇଁ, ଯେଉଁଟାକି ଆଂଶିକ ପାତନ ଯେଉଁ ମୁଁ କହିଥିଲି, ଫ୍ରାକ୍ସନାଲ୍ ଡିଷ୍ଟିଲେସନ୍ ପ୍ରୋସେସ୍ରେ ପେଟ୍ରୋଲିୟମ ସଂଗ୍ରହ କରାଯାଏ। ଆଚ୍ଛା, ଏଇଟା ଗୋଟେ କୋଶ୍ଚିନ୍, ଏଗୁଡ଼ାକ ସର୍ଟ କୋଶ୍ଚିନ୍ ମଧ୍ୟ ହେଇପାରିବ। ପେଟ୍ରୋଲିୟମରୁ କ'ଣ କ'ଣ ଜିନିଷ ମିଳେ? ପେଟ୍ରୋଲିୟମ ଗୋଟେ ମିଶ୍ରଣ, ତାମାନେ ତା ଦେହରେ ବହୁତ ଗୁଡ଼ିଏ ଜିନିଷ ମିଶିକି ଅଛି। ତ ଆମେ ଦେଖିବା ପେଟ୍ରୋଲିୟମରେ କ'ଣ ଜିନିଷ ମିଶିକି ଅଛି ଆଉ ସେଗୁଡ଼ିକ କେଉଁ କାମରେ ଆମର ୟୁଜ୍ ହେଉଛି। ଏଠି ଦେଖିବା ପେଟ୍ରୋଲିୟମ ଗ୍ୟାସ୍। ପେଟ୍ରୋଲିୟମ ଗ୍ୟାସ୍ରେ ମେନଲି ବ୍ୟୁଟେନ୍ ଗ୍ୟାସ୍ ଥାଏ। ଆଚ୍ଛା, ବ୍ୟୁଟେନ୍ ଗ୍ୟାସ୍ କ'ଣ? ଆମେ ଦେଖିଥିବା ଆମର ଯେଉଁ LPG cylinder ଆମକୁ ଘରେ ଘରେ ଯୋଗା ହୁଏ, LPG red କଲର୍ର ଯେଉଁ ସିଲିଣ୍ଡର ଯେଉଁଟା ଗ୍ୟାସ୍ ଜଳେ, ସେଇଟା ତାର କିଛି ଆକ୍ଚୁଆଲି ଗ୍ୟାସ୍ ନଥାଏ, ମାନେ ତାର କିଛି ବାସ୍ନା, ଯେମିତି ଜଳର କିଛି ବାସ୍ନା ଦୁର୍ଗନ୍ଧ ତାର କିଛି ନଥାଏ, କଲର୍ ନଥାଏ, ସେମିତି ସେ ଗ୍ୟାସ୍ର କିଛି ବି ନଥାଏ। ସେଇଟା ଲିକ୍ୱିଡ଼ ଫର୍ମରେ, ମାନେ ତରଳ ପଦାର୍ଥ ହିସାବରେ ସେ ଟାଙ୍କିରେ ଥାଏ, ଯେଉଁଟାକି ଗ୍ୟାସ୍ ଭାବରେ ୟୁଜ୍ ହୁଏ। ତାପରେ ସେଇଟାକୁ ଯେତେବେଳେ ତାର କିଛି ନଥାଏ, ଯେତେବେଳେ ସେ ଲିକ୍ ହେବ କିନ୍ତୁ ପ୍ରୋବ୍ଲେମ୍ ତ କରିବ ନା, ଜଳିଯିବ ନିଆଁ ମାରିଲେ, ଏମିତି ସବୁ ହେବ। ତ ସେଇଗୁଡ଼ିକରୁ ଆକ୍ସିଡେଣ୍ଟ ଗୁଡ଼ିକରୁ ରକ୍ଷା ପାଇବା ପାଇଁ ଆମର କ'ଣ କରାହେଇଛି ନା ତା ଦେହରେ ଗୋଟେ ବ୍ୟୁଟେନ୍ ନାମକ ଗୋଟେ ଗ୍ୟାସ୍ ଦିଆଯାଏ। ବ୍ୟୁଟେନ୍ ନାମକ ଗୋଟେ ଗ୍ୟାସ୍ ଦିଆଯାଏ। ସେଇ ବ୍ୟୁଟେନ୍ର ଗନ୍ଧ, ଦୁର୍ଗନ୍ଧ ଅଛି, ଯେଉଁଟାକି ଗ୍ୟାସ୍ଟା ଲିକ୍ ହେଲେ ଆମକୁ ସେ ବ୍ୟୁଟେନ୍ଟା ଗନ୍ଧ ହେଲେ ଆମେ ଜାଣିବା କି ସେଇ ଟାଙ୍କିର ଗ୍ୟାସ୍ଟା ଲିକ୍ କରୁଛି, ଯାହାଫଳରେ ଆମେ ତା ପାଇଁ ସଚେତନ ହୋଇଯିବା। ତାପରେ କ'ଣ ଦେଲା ଏଗୁଡ଼ିକ? ହଁ, ପେଟ୍ରୋଲିୟମ ଗ୍ୟାସ୍ ଏଇଟା କ'ଣ ପାଇଁ ୟୁଜ୍ ହୁଏ? ବ୍ୟୁଟେନ୍ ଗ୍ୟାସ୍ ଘରେ ରୋଷେଇ ପାଇଁ ଇନ୍ଧନ ଏବଂ କଳକାରଖାନାରେ ଉତ୍ତପ୍ତ କରିବା ପାଇଁ ୟୁଜ୍ ହୁଏ ଇନ୍ଧନ ଭାବରେ। ପେଟ୍ରୋଲ କ'ଣ ହୁଏ ଆମେ ଜାଣିଥିବା, କାର୍, ସ୍କୁଟର, ମୋଟର ସାଇକେଲ ଇତ୍ୟାଦି ହାଲୁକା ଯାନରେ ମଧ୍ୟ ୟୁଜ୍ ହୁଏ। ରେଶମ, ପଶମ, ରେୟନ, ପଲିଷ୍ଟର ଆଦି ବସ୍ତ୍ର ସଫା କାମରେ ମଧ୍ୟ ପେଟ୍ରୋଲ ୟୁଜ୍ ହୁଏ। ଯେତେବେଳେ ଦାଗ ଲାଗିଯାଏ କପଡ଼ାରେ, ତ ଆମେ ପେଟ୍ରୋଲ ପକାଇକି ମଧ୍ୟ ସେଇଟା ସଫା ବି କରାହୁଏ। ତ କିରୋସିନ କ'ଣ ଆମେ ଜାଣିଥିବା, ଘରେ ଯେଉଁ ଆମର ଲଣ୍ଠନ, ପେଟ୍ରୋମାକ୍ସ, ଷ୍ଟୋଭ୍ ଆଦିର ଇନ୍ଧନ ଏବଂ ଜେଟ୍ ଉଡ଼ାଜାହାଜ ଉଡ଼େ, ଜେଟ୍ ଇଞ୍ଜିନ୍, ତ ତା ଦେହରେ ମଧ୍ୟ କିରୋସିନ ୟୁଜ୍ କରାହୁଏ। ଡିଜେଲ କ'ଣ ପାଇଁ ଆମେ ଜାଣିଛେ, ଡିଜେଲ ବାଲା ଗାଡ଼ି ମଧ୍ୟ ଆସୁଛି, ଯେଉଁଟାକି ବସ୍, ଟ୍ରକ୍, ଟ୍ରାକ୍ଟର, କିଛିଟା କାର୍ ମଧ୍ୟ ଏବେ ଡିଜେଲ ବାଲା ଅଛି, ତ ସେଥିରେ ଡିଜେଲ ୟୁଜ୍ ହୁଏ। ଘର୍ଷଣ ହ୍ରାସକ ତେଲ, ଏବେ ଡିଜେଲ ରେଟ୍ କେତେ ଅଛି କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଘର୍ଷଣ ହ୍ରାସକ ତେଲ, ଲ୍ୟୁବ୍ରିକେଟିଂ ଅଏଲ୍, ସେଇଟା କ'ଣ ହୁଏ? ସେଇଟା ଆକ୍ଚୁଆଲି କଳକାରଖାନାର ଯନ୍ତ୍ରପାତି ଯେଉଁ ଜଙ୍ଗ ଲାଗେ କି ସେଇଟା ଭଲସେ ଚାଲିବା ପାଇଁ ସେଠି ଗୋଟେ ଘର୍ଷଣ ହ୍ରାସକ ତେଲ ଦିଆହୁଏ। ଘର୍ଷଣ କହିଲେ ଯେକୌଣସି ଗୋଟେ ଜିନିଷ ଆଉ ଗୋଟେ ମେସିନ୍ରେ ଘଷି ହୁଏ, ତ ସେଇଟା କ୍ଷତି ହୁଏ, ତାର କ୍ଷତି ହୁଏ, ତାର ଲସ୍ ହୁଏ। ତାକୁ ତାଠୁ ରଖିବା ପାଇଁ ଆମର ଲ୍ୟୁବ୍ରିକେଟିଂ ଅଏଲ୍ ଗୋଟେ ତା ଦେହରେ ୟୁଜ୍ କରାହୁଏ। ତାପରେ ମହମ। ମହମ ଆମେ ଜାଣିଥିବା, ଘରେ ଯେଉଁ ମହମ, ସେଇଟା କ'ଣ ପାଇଁ ୟୁଜ୍ ହୁଏ? ମହମବତୀ ଘରେ ଯେଉଁ ତିଆରି ହୁଏ। ଭ୍ୟାସଲିନ୍ ଯେଉଁଟା ଆମେ ୟୁଜ୍ କରନ୍ତି, ତାକୁ କୁହନ୍ତି ନା ପେଟ୍ରୋଲିୟମ୍ ଜେଲି, ଭ୍ୟାସଲିନ୍, ତ ସେଥିରେ ୟୁଜ୍ ହୁଏ। ଅଏଣ୍ଟମେଣ୍ଟ ସବୁ ମେଡ଼ିସିନ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର ହୁଏ। ବିଟୁମେନ୍ କ'ଣ? ଆମର କହିଲି ଯେଉଁ ପିଚୁ ବଦଳରେ ଏବେ ଗୋଟେ ଗୋଟେ ଜାଗାରେ ବିଟୁମେନ୍ ମଧ୍ୟ ୟୁଜ୍ କରାହେଉଛି। ଏଇଟା ତ ବିଭିନ୍ନ ରଙ୍ଗ ପ୍ରସ୍ତୁତି ଏବଂ ସଡ଼କ ପଥ ପିଚୁ କରିବାରେ ବ୍ୟବହାର କରାଯାଏ। ଏଗୁଡ଼ିକ କିଛି ଆବଶ୍ୟକତା ନାହିଁ। ତାପରେ ଆମର ଦେଲା ହଁ, ପେଟ୍ରୋଲିୟମକୁ ଆମର କୁହାଯାଏ ଏଇଠି। ହଁ, ଏଇଟା ଗୋଟେ ପଏଣ୍ଟ କି ପେଟ୍ରୋଲିୟମର ବିବିଧ ଉପଯୋଗିତା ଏବଂ କ୍ରମବର୍ଦ୍ଧିଷ୍ଣୁ ୟୁଜ୍ ଯୋଗୁଁ ୟାକୁ କଳା ସୁନା ବା ବ୍ଲାକ୍ ଗୋଲ୍ଡ କୁହାଯାଏ। ପେଟ୍ରୋଲିୟମ କଳା କଲର୍ ହେଇଥାଏ, ତ ତାକୁ ଆଉ ସେଇଟା ବହୁତ ୟୁଜ୍ ହୁଏ ଆମର, ବହୁତ ତା'ର ଉପଯୋଗିତା ଅଛି, ତେଣୁ ୟାକୁ କଳା ସୁନା କୁହନ୍ତି। ଆଉ ତରଳ ସୁନା ମଧ୍ୟ, ଲିକ୍ୱିଡ଼ ଗୋଲ୍ଡ ମଧ୍ୟ କେହି କେହି କହିଥାନ୍ତି। ତାପରେ ଆମର ଦେଲା ଲାଷ୍ଟ ଅଛି ଏଇଟା ବୋଧେ, ହଁ, ପ୍ରାକୃତିକ gas, natural gas. Natural gas କ'ଣ? ଆମେ ଜାଣିଛେ ଦୁଇଟା ଟାଇପ୍ର ଆମର ଗ୍ୟାସ୍ ଅଛି, ଗୋଟେ LPG, ଗୋଟେ CNG। LPG full form କ'ଣ? ଯେଉଁଟା ଆମେ ଘରେ ୟୁଜ୍ କରନ୍ତି, LPG, liquefied petroleum gas. ଆଉ ଗୋଟେ ହେଉଛି CNG। CNGର ଫୁଲ୍ ଫର୍ମ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। LPG ଆମର ଘରେ ୟୁଜ୍ କରାହୁଏ, CNGଟା ଆମର ବିଭିନ୍ନ ପ୍ରକାରର ଗାଡ଼ି ଚାଲିବାରେ ମଧ୍ୟ, ଗ୍ୟାସ୍ ଗାଡ଼ି ଯେଉଁଗୁଡ଼ାକ ସେଇଥିରେ ମଧ୍ୟ ୟୁଜ୍ କରାହୋଇଥାଏ। ଏଇଠି ସେଗୁଡ଼ିକ ଦେଇଛି। ଏଇଠି କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ଏଇ ଦୁଇଟା ନାଁଟା ମନେ ରଖିବେ। ତାପରେ ଆଉ କ'ଣ ଅଛି? ଅନେକ ରାସାୟନିକ ପଦାର୍ଥ ଏବଂ ରାସାୟନିକ ସାର ପ୍ରସ୍ତୁତିରେ ପ୍ରାକୃତିକ ଗ୍ୟାସ୍, ଅନେକ ରାସାୟନିକ ପଦାର୍ଥ ଓ ରାସାୟନିକ ସାର ପ୍ରସ୍ତୁତିରେ ମଧ୍ୟ ବ୍ୟବହୃତ ହୁଏ ପ୍ରାକୃତିକ ଗ୍ୟାସ୍। ଠିକ୍ ଅଛି। ତାପରେ ଆମେ ଦେଲା ଜୀବାଶ୍ମ ଇନ୍ଧନ। ଜୀବାଶ୍ମ ଇନ୍ଧନ କ'ଣ? ସେଗୁଡ଼ିକୁ ଆମେ କେମିତି ଗଚ୍ଛିତ ରଖିବା? କାହିଁକିନା ଜୀବାଶ୍ମ ଇନ୍ଧନ ଆମର ଜଲ୍ଦି ସରିଯିବ, କାହିଁକିନା ସେଗୁଡ଼ିକ ଆମର ଭୂପୃଷ୍ଠରୁ ମିଳୁଛି, ଯେଉଁଗୁଡ଼ିକ ବହୁ ବହୁ କୋଟି କୋଟି ବର୍ଷ ଧରି ଲାଗିଛି ତାକୁ କ୍ରିଏଟ୍ ହେବା ପାଇଁ, ମାନେ ତାକୁ ତିଆରି ହେବା ପାଇଁ। ଯଦି ଆମେ ବହୁତ ବହୁତ ତାକୁ ୟୁଜ୍ କରିବା, ସେଇଟା ଜଲ୍ଦି ସରିଯିବ। ତେଣୁ ତାକୁ କେମିତି ଆମେ ସଞ୍ଚିତ କରି ରଖିବା? ଜୀବାଶ୍ମ ଇନ୍ଧନ କ'ଣ କ'ଣ ରହିଛି ଆମର? କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍। କୋଇଲା ଆମେ ଜାଣିଲେ କ'ଣ, ପେଟ୍ରୋଲିୟମ ଜାଣିଲେ, ପ୍ରାକୃତିକ ଗ୍ୟାସ୍ ଜାଣିଲେ, ନ୍ୟାଚୁରାଲ୍ ଗ୍ୟାସ୍ ଯେଉଁଗୁଡ଼ିକ, ଏବଂ ଏଗୁଡ଼ିକରୁ ପ୍ରସ୍ତୁତ ହୋଇଥିବା ଅସଂଖ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଆମେ ଜାଣିଲେ କେଉଁ କେଉଁ କାମରେ ତାକୁ ୟୁଜ୍ କରାହୁଏ। ତା'ର ମାତ୍ରା ବହୁ, ମାନେ ତା'ର ୟୁଜ୍ ମାତ୍ରା ବହୁତ ୟୁଜ୍ କରାହେଉଛି, ତା'ର ବୃଦ୍ଧି ପାଇବାରେ ଲାଗିଛି। ଜୀବାଶ୍ମ ଇନ୍ଧନ ତ୍ରୟ ପ୍ରକୃତିରେ ପ୍ରସ୍ତୁତ ହେବା ପାଇଁ ସହସ୍ର ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଛି। ଏଇ ଗ୍ୟାସ୍ ସବୁ ପ୍ରସ୍ତୁତ ହେବା ପାଇଁ କୋଟି କୋଟି ବର୍ଷ ଆମର ଲାଗିଯାଇଛି। ତ ବିଜ୍ଞାନାଗାରରେ ଅର୍ଥାତ୍ କୃତ୍ରିମ ଉପାୟରେ ଏଗୁଡ଼ିକ ପ୍ରସ୍ତୁତି ସମ୍ଭବ ନୁହେଁ, ଆଜି ପର୍ଯ୍ୟନ୍ତ ସମ୍ଭବ ହେଇନାହିଁ। ତେଣୁ ଏଗୁଡ଼ିକର ପରିମାଣ ସୀମିତ ଅଛି। ଆକୁ କେମିତି ଆମେ ରଖିବା ସଞ୍ଚିତ କରିକି? ଆଚ୍ଛା, ଏଇଠି ଗୋଟେ ଦେଲା ଆପଣଙ୍କର ଗ୍ରୀନ୍ ହାଉସ୍ ଇଫେକ୍ଟ, ସବୁଜ କୋଠରୀ ପ୍ରଭାବ। ଏଇଟା ଗୋଟେ କୋଶ୍ଚିନ୍ ଆସିପାରେ, ସବୁଜ କୋଠରୀ ପ୍ରଭାବ କ'ଣ? ସବୁଜ କୋଠରୀ, ସପୋଜ ଏଇଟା ଆମର ହେଉଛି ପୃଥିବୀ, ଆ ଭିତରେ ପୃଥିବୀ ଆମେମାନେ ରହିଲେ। ୟା ବାହାରେ ଗୋଟେ ଓଜନ ଲେୟାର କରି ଗୋଟେ ଅଛି, ଯେଉଁଟାକି ସୂର୍ଯ୍ୟଙ୍କ UV ରେକୁ ଏଠୁ ପୃଥିବୀ ଭିତରକୁ ଆସିବାରୁ ବଞ୍ଚିତ କରାଏ, ତ ଆସିବା ପାଇଁ ଦିଏ ନାହିଁ। ଆମର ଏଇ ଗ୍ୟାସ୍ ଗୁଡ଼ିକ ଲିକ୍ ହେବା ଦ୍ୱାରା, ଏଇ ଗ୍ୟାସ୍ ଗୁଡ଼ିକ ବହୁତ ୟୁଜ୍ ହେବା ଦ୍ୱାରା ପୃଥିବୀରେ ଏଇ ଓଜନ ଲେୟାରରେ ବହୁତ ବହୁତ ରନ୍ଧ୍ର ସୃଷ୍ଟି ହେଉଛି, ଯେଉଁ ଫଳରେ କି ସୂର୍ଯ୍ୟଙ୍କ ୟୁଭି ରେଟା ଡାଇରେକ୍ଟ ପୃଥିବୀ ଭିତରକୁ ଆସୁଛି, ଆମ ଦେହରେ ସ୍କିନ୍, ଆମର ଚର୍ମର ରୋଗ ମଧ୍ୟ କ୍ରିଏଟ୍ କରୁଛି, ବିଭିନ୍ନ ପ୍ରକାର କ୍ୟାନ୍ସର ହେଇଯାଉଛି। ତାପରେ ପୃଥିବୀର ଟେମ୍ପରେଚର୍ ବି ବଢ଼ୁଛି, ସେଥିପାଇଁ ଗଛ ଲଗାଅ ଅଭିଯାନ ବହୁତ ଚାଲିଛି। ତ ଆମର ବର୍ଷା ଠିକ୍ ସମୟରେ ହେଉନାହିଁ, ଖରା ଦିନରେ ଠିକ୍ସେ ଖରା ହେଉନାହିଁ, ଆଉ ଅଧିକ ଟେମ୍ପରେଚର୍ ମଧ୍ୟ, ତାପମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି। ତ ଏମିତି ସବୁ ହେଉଛି ଯେଉଁ ଏଗୁଡ଼ିକ ଗ୍ରୀନ୍ ହାଉସ୍ ଇଫେକ୍ଟ କୁହାଯାଏ। ଅମ୍ଳ ବୃଷ୍ଟି ମଧ୍ୟ ହେଉଛି, ପୃଥିବୀର ତାପମାତ୍ରା ବୃଦ୍ଧି, ୟାକୁ କୁହନ୍ତି ଗ୍ଲୋବାଲ୍ ୱାର୍ମିଂ ଆଦି ଘଟୁଛି। ତାପମାତ୍ରା ଯେଉଁ ବୃଦ୍ଧି ହେଉଛି ପୃଥିବୀର ଦିନକୁ ଦିନ, ତ ଲୋକମାନେ ଶ୍ୱାସକ୍ରିୟା ନେବାରେ ତାଙ୍କୁ ଅସୁବିଧା ହେଉଛି। ଏମିତି ସବୁ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ତ ଜୀବାଶ୍ମ ଇନ୍ଧନ ଆମେ ବଞ୍ଚାଇବା ଆବଶ୍ୟକ। କେମିତି ବଞ୍ଚାଇବା? ଷ୍ଟୋଭ୍ ଜାଳିଲା ବେଳେ ଯେତିକି ଉତ୍ତାପ ଆବଶ୍ୟକ ସେତିକି ଜାଳିବା। ଗ୍ୟାସ୍ ଚୁଲା ଜାଳିଲା ବେଳେ ଦେଖିବା ଯେମିତି ସେଇଟା ବ୍ଲୁ କଲର୍ର ଜଳୁଛି। ଯଦି ସେଇଟା ୟେଲୋ ଜଳୁଥାଏ, ତାମାନେ ଜାଣିବା କି ବହୁତ ଆମର ଗ୍ୟାସ୍ ୱେଷ୍ଟ ମଧ୍ୟ ହେଉଛି। ତାପରେ ଯଦି ସେଇଟା ସେମିତି ଜଳୁଛି, ତ ତାକୁ ସଜାଡ଼ିବା ଦରକାର। ତା ବର୍ଣ୍ଣର୍ କି କୌଣସି ପ୍ରୋବ୍ଲେମ୍ ଥିବ, ତାକୁ ସଜାଡ଼ିବା ଦରକାର। ତାପରେ କୋଇଲା ଚୁଲି ଯଦି ବ୍ୟବହାର କରୁଥିବା, ରୋଷେଇ ସରିଲା ପରେ ରୋଷେଇର ସାମଗ୍ରୀ ସବୁ ରେଡ଼ି କରିକି ତାପରେ ଚୁଲି ଜାଳିବା। ଆଉ ଅଯଥାରେ ଚୁଲି ଜାଳିଲେ ତା'ର ଟେମ୍ପରେଚର୍ଟା ମଧ୍ୟ ବାହାରୁଛି, ତାପମାତ୍ରାଟା ବାହାରୁଛି, ଫଳରେ ବାୟୁମଣ୍ଡଳକୁ ଉତ୍ତପ୍ତ କରୁଛି। ଲଣ୍ଠନ ବ୍ୟବହାର ସମୟରେ ମଧ୍ୟ ଯେତେବେଳେ ନ ଦରକାର ତାକୁ ଶିଖାକୁ କମେଇ ଦେବା। କିରୋସିନ ରଖିଥିବା ବୋତଲ, ଜାର୍, ଟିଣ ଆଦିର ମୁହଁକୁ ଭଲ ଭାବରେ ବନ୍ଦ କରିବା ଉଚିତ, ନଚେତ୍ ଏଗୁଡ଼ିକ ବାଷ୍ପୀଭୂତ ମଧ୍ୟ ହୋଇକି ଅଯଥାରେ ନଷ୍ଟ ହେବ। ଷ୍ଟୋଭ୍ ଓ ଗ୍ୟାସ୍ ଚୁଲା ନୀଳ ଶିଖା ସହ ଜଳିବା ଆବଶ୍ୟକ। ଏଗୁଡ଼ିକ ଏଇଟା କହିଲି। ତାପରେ motor cycle, moped, scooter, autorickshaw, car, bus, truck ଆଦି ଯାନ ଏକ ନିର୍ଦ୍ଦିଷ୍ଟ ବେଗରେ ଚଳାଇଲେ ମଧ୍ୟ କମ୍ ଇନ୍ଧନ ଖର୍ଚ୍ଚ ହୁଏ। ହାଇ ସ୍ପିଡ଼ରେ ଚଲାଇବାନି। ତାପରେ ମଟର ଯାନ ଚଳା ଗୁଡ଼ିକରେ ଠିକ୍ ମାତ୍ରାରେ ବାୟୁଚାପ ରହିବା ମଧ୍ୟ ଆବଶ୍ୟକ। ତାର ଆମର ପ୍ରେସର ଚେକ୍ କରାହେଉଥାଏ ଠିକ୍ ସମୟରେ। ତାପରେ ମଟର ଯାନର ଇଞ୍ଜିନକୁ ନିୟମିତ ସଫା କରିବା ଆବଶ୍ୟକ, ନଚେତ୍ ଅଧିକ ତେଲ ମଧ୍ୟ ଖର୍ଚ୍ଚ ହେବ। ଟ୍ରାଫିକ୍ ଛକରେ ଅଟକିଲା ବେଳେ କିମ୍ବା କାହାର ଅପେକ୍ଷା କଲାବେଳେ ମଟର ଯାନର ଇଞ୍ଜିନକୁ ବନ୍ଦ କରିଦେବା ଉଚିତ। ଏଗୁଡ଼ିକ ନ୍ୟୁଜ୍ରେ ମଧ୍ୟ ସବୁବେଳେ ଦେଉଛି। ଏଗୁଡ଼ିକ କେତେଟା ଇଂଲିଶ ଟର୍ମ, ଯେଉଁଟାକି ପଢ଼ିଲେ, ମନେ ରଖିଲେ ଭଲ, ଆଗକୁ ୟୁଜ୍ ଆସିବ। ଠିକ୍ ଅଛି। ଯଦି ଏଇ ଚାପ୍ଟରଟା ଆମର ଏବେ ପଞ୍ଚମ ଅଧ୍ୟାୟ ସରିଯାଇଛି। ଯଦି ଏହାର କୋଶ୍ଚିନ୍ ଆନ୍ସର୍ ଆପଣଙ୍କ ଦରକାର ହୁଏ, ଆପଣ କମେଣ୍ଟ ସେକ୍ସନରେ ଦେଲେ ମୁଁ ଆର ଗୋଟେ କୋଶ୍ଚିନ୍ ଆନ୍ସର୍ ଅଲଗା ଗୋଟେ ଭିଡ଼ିଓ ବନେଇଦେବି, ନଚେତ୍ ନେକ୍ସଟ କ୍ଲାସ୍କୁ ଆମେ ଆଉ ଗୋଟେ ଚାପ୍ଟର ପଢ଼ିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ thank you.